ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଉ ଉତ୍କଳ ସର୍ବୋଦୟ ମଣ୍ଡଳର ମିଳିତ ଆନୁକୂଲ୍ୟରେ ନିଶା ବିରୁଦ୍ଧରେ ସାରା ଭାରତରେ ନିଶା କେମିତି ହଟିବ, ବିଶେଷ କରି ଓଡ଼ିଶାରେ ନିଶା ବନ୍ଦ ହେବ, ସେଥିପାଇଁ ଆଜି ଏ ଆନ୍ଦୋଳନ। ଆଉ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକି ନିବେଦନ କରିବୁ କେମିତି ସାରା ଓଡ଼ିଶାରୁ ମଦ ହଟିବେ ଆଉ ମଦମୁକ୍ତ ଓଡ଼ିଶା ଗଠନ କରିବେ।
ସରକାର ତ ଏ ଦାବିକୁ ମଧ୍ୟ ଗ୍ରହଣ କରିଥିବ, ଆପଣ କ'ଣ କହିବେ? ନୂତନ ସରକାର ଆସିଲା ପରେ ତାଙ୍କର ଚିନ୍ତାଧାରା କ'ଣ?
ନୂତନ ସରକାର କହୁଛନ୍ତି ଲୋକ ଚାହିଁଲେ ହେବ, ଲୋକ ତେଣୁ ଲୋକ ବର୍ତ୍ତମାନ ଚାହିଁବା ଦରକାର। ନିଜେ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ଆମର ପଦ୍ମଚରଣ ବାବୁ ଯାଇଥିଲେ, ତାଙ୍କୁ କହିଲେ ଯେ ଲୋକ ଚାହିଁଲେ ହେବ। ତେଣୁ ଆମେ ଭାବୁଛୁ ଏଇ ଆମେ ଯେଉଁ ଆଜି ଡିମାଣ୍ଡ ଦେଉଛୁ, ସାରା ଜିଲ୍ଲା ଏଇ ଅଛି ଆମ ସାଙ୍ଗରେ, ଆଉ ଜିଲ୍ଲାର ଯେଉଁ ପ୍ରତିନିଧିମାନେ ଆସିକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛନ୍ତି, ତାହା ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ନିଶ୍ଚୟ ମଦମୁକ୍ତ ଓଡ଼ିଶା କରିବେ, ଏ ବିଶ୍ୱାସ ଅଛି।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଓଡ଼ିଶା ମିଳିତ ଓଡ଼ିଶା ନିଶା ନିର୍ମୂଳନ ଅଭିଯାନ ଜଗତସିଂହପୁର ଜିଲ୍ଲା ଆବାହିକା। ଉଦ୍ଦେଶ୍ୟ ରହିଛି ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀଙ୍କର 1956 ମସିହାର ଆଇନ ଯେଉଁଭଳି ପ୍ରଣୟନ କରିଥିଲେ, ସେ ଆଇନଟିକୁ ଲାଗୁ କରାଯାଉ। ଆଜି ପର୍ଯ୍ୟନ୍ତ ସରକାର ଲାଗୁ କରିନାହାନ୍ତି, ଲାଗୁ କରାଯାଉ। ଆଉ ଆମର ଯେମିତି ମଦଟାକୁ ଓଡ଼ିଶାରୁ ବନ୍ଦ କରାଯାଉ। ମଦ ବନ୍ଦ କରିବା ପାଇଁ ସରକାର ମଧ୍ୟ ଆସିବା ପୂର୍ବରୁ ବିଜେପି ସରକାର ଦେଇ ମତ ଦେଇଥିଲେ ଯେ ଆମେ ଆସିଲା ପରେ ମଦ ବନ୍ଦ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଦ ବନ୍ଦ ହୋଇପାରୁନାହିଁ। ଆଉ ଆପଣଙ୍କର ମଦ ଯେଉଁଭଳି ଭାବେ ଜିଲ୍ଲା ରାଜ୍ୟରେ ବହୁଳ ପ୍ରକାର ବ୍ୟବସାୟୀ ଚାଲିଛି, ଆଉ ଯୁବପିଢ଼ିମାନେ ଯେଉଁଭଳି ତା ଦେହରେ କ୍ଷତିଗ୍ରସ୍ତ ହେଉଛନ୍ତି, ଗୋଟେ ପରିବାରର ଭଉଣୀ ଚାଲିଯାଉଛି, ଭାଇ ମଧ୍ୟ ନିଶାଗ୍ରସ୍ତ ହେଉଛି, ଗୋଟେ ପରିବାର ଆର୍ଥିକ ପରିସ୍ଥିତି, ମାନସିକ ଆଉ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଗୁରୁ ବହୁତ ପ୍ରଭାବ ପଡ଼ୁଛି। ଯାହା ମଦ ନ ହଟିଲେ ସମାଜ ପୁରା ଅଧୋଗତିକି ଚାଲିଯାଉଛି। ଆପଣମାନେ ସମସ୍ତେ ଜାଣୁଥିବେ ମଦଟି କିଭଳି ଭାବେ ବର୍ତ୍ତମାନ ଏହାର ବ୍ୟାଧି ଘଟିଛି, ସମାଜ ପାଇଁ ଗୋଟେ ବଡ଼ ବ୍ୟାଧି।